ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲାରେ ମୋଟ 3152 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2920 ଜଣ ସୁସ୍ଥ ହୋଇସାରିଛନ୍ତି। 18 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ 213 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଜିଲ୍ଲାରେ 16 ଜଣ ସଂକ୍ରମିତଙ୍କ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର ଗାନ୍ଧୀନଗର 1 ଏବଂ ରେକନାସାହି ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ଗ୍ରାମାଞ୍ଚଳର ବ୍ରାହ୍ମଣଗାଁ, କାମ୍ପଗୁଡ଼ା, ଆବାସିଂ, ଜଲାଣ୍ଡି, ବୁରିସିଂ ଏବଂ ରେଗିଜୁଲି ଆଦି ଗ୍ରାମାଞ୍ଚଳରୁ ଆଜି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମଣ ତାଲିକାରେ 15 ନମ୍ବର ସ୍ଥାନରେ ହିଁ ରହିଛି। AK14 TV reporting, ପାରଳାଖେମୁଣ୍ଡି।